ଶୁଭ ସକାଳ ପିଲାମାନେ। ତୁମେମାନେ କେମିତି ଅଛ? ହଁ, ମୁଁ ଜାଣେ ତୁମେ ନିଶ୍ଚୟ ଭଲରେ ଥିବ। ତେବେ ଘରେ ରୁହ ଆଉ ସୁରକ୍ଷିତ ରୁହ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଗୋଟେ ମଜା ପାଠଟିଏ ପଢ଼ିବା। ତେବେ ସେଇ ପାଠଟି ପଢ଼ିବା ଆଗରୁ ମୁଁ ତୁମକୁ ଗୋଟେ କଥା ପଚାରିବି। ପିଲାମାନେ, କୁହ ତ ଦେଖି, ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା ଗୀତ ଶୁଣିବାକୁ ଭଲ ଲାଗେ? ମୁଁ ଜାଣେ ତୁମକୁ ଗପ ଶୁଣିବାକୁ ଭଲ ଲାଗେ ଆଉ ଗୀତ ମଧ୍ୟ ଶୁଣିବାକୁ ଭଲ ଲାଗେ। ତେବେ ଏଇ ପାଠଟିକୁ ପଢ଼ିବା ଆଗରୁ ଆମେ ଗୋଟେ ଗପ ଶୁଣିବା। ଆଉ ଗପଟି ଆରମ୍ଭ କରିବା ଆଗରୁ ମୁଁ ଗୋଟେ ତୁମକୁ ଢଗ ପଚାରୁଛି। ତମେ ସେଇ ଢଗଟିକୁ ଶୁଣି କହିବ ମୁଁ କେଉଁ ପଶୁ ବିଷୟରେ ପଚାରୁଛି। ଠିକ୍ ଅଛି? ତେବେ ଶୁଣ। କାନ ଦୁଇଟି କୁଲା ପରି, ଆଖି ଦୁଇଟି ଛୋଟ, ଚାଲଇ ସିଏ ହଲି ହଲି, ଦେହଟି ତାର ବଡ଼। କାନ ଦୁଇଟି କୁଲା ପରି, ଆଖି ଦୁଇଟି ଛୋଟ, ଆଉ ଚାଲଇ ସିଏ ହଲି ହଲି, ଦେହଟି ତାର ବଡ଼। ତେବେ କୁହ ତ ପିଲାମାନେ, ମୁଁ କେଉଁ ପଶୁ ବିଷୟରେ କହିଲି? ତୁମେ ଠିକ୍ କହିଛ, ମୁଁ ହାତୀ ବିଷୟରେ କହିଲି। ତେବେ ଆଉ ଗୋଟେ ଜୀବ ବିଷୟରେ ମୁଁ ପଚାରୁଛି। ଛୋଟିଆ ଜୀବଟି ସିଏ, ହେଲେ ରଙ୍ଗ ବଦଳୁଥାଏ, କିଛି ପଚାରିଲେ ନ ବୁଝି ସିଏ ମୁଣ୍ଡ ଟୁଙ୍ଗାରୁଥାଏ। କୁହ ତ ପିଲାମାନେ, ସେଇ ଛୋଟିଆ ଜୀବଟି କିଏ? ହଁ, ସେଇ ଛୋଟ ଜୀବଟି ହେଉଛି ଏଣ୍ଡୁଅ। ତେବେ ଆଜି ଆମେ ଯେଉଁ ଗପଟି ଶୁଣିବା, ସେଇ ଗପଟି ହାତୀ ଆଉ ଏଣ୍ଡୁଅ ଉପରେ ଆଧାରିତ। ଗୋଟେ ହାତୀ ଥିଲା। ସିଏ କ'ଣ କରୁଥିଲା ନା, ଦିନେ ହଲି ହଲି ନିଜ ଶୁଣ୍ଢକୁ ହଲାଇ ହଲାଇ ଦହଲି ଦହଲି ନଈରେ ଗଲା ପାଣି ପିଇବା ପାଇଁ। ଆଉ ସେଇ ନଈରେ ମେଣ୍ଢା ପଲମାନେ ମଧ୍ୟ ପାଣି ପିଉଥିଲେ। ହାତୀକୁ ଦେଖି ସେମାନେ ଡରିଗଲେ। ଡରି କ'ଣ କଲେ ନା ପଳାଇଗଲେ। ଆଉ ହାତୀ କ'ଣ କଲା? ମଜାରେ ନଈରେ ପଶି ଗାଧେଇଲା। କୁହ ତ ପିଲାମାନେ, ହାତୀ କେମିତି ଗାଧାଏ ନା, ନିଜ ଶୁଣ୍ଢରେ ପାଣି ଟାଣି ସେ କ'ଣ କରେ? ନିଜ ଦେହରେ ଢାଳି ଗାଧାଏ। ତେବେ ହାତୀ ଏପରି କରିବା ଦ୍ୱାରା କ'ଣ ହେଲା ନା, ନଈର ପାଣି ଗଳିଆ ହେଇଗଲା। ହେଲା, ଏକଥା ଦେଖୁଥାଏ ସେଇ ନଦୀ ପାଖରେ ଗୋଟେ ଗଛ ଉପରେ ଛୋଟିଆ ଜୀବ ଏଣ୍ଡୁଅଟିଏ। ହାତୀ ଯେମିତି ନଦୀର ପାଣିକୁ ଗଳିଆ କରିଦେଲା, ସେ ରାଗି ତରାଟି ବଡ଼ ବଡ଼ ଆଖି କରି ହାତୀକୁ ଚାହିଁଲା। କିଏ ଚାହିଁଲା? ଏଣ୍ଡୁଅ ଚାହିଁଲା। ହେଲା, ତାପରେ ସିଏ କହିଲା, ହଇ ହୋ ହାତୀ ଭାଇ, ତୁମେ କ'ଣ କରୁଛ ଜାଣିପାରୁନ? ହାତୀ କହିଲା, ନା, ମୁଁ ତ କିଛି ଜାଣିପାରୁନି, କ'ଣ କଲି କି? ଏଣ୍ଡୁଅ କହିଲା, ଦେଖ, ତମେ ଆସିବା ଆଗରୁ ନଈର ପାଣି କେମିତି ଥିଲା ଆଉ ଏବେ କେମିତି ଅଛି। ତମେ କ'ଣ କଲ ନା, ଶୁଣ୍ଢରେ ଯେଉଁ ପାଣି ନେଇ ଗାଧେଇଲ ଆଉ ଦଳି ଚକଟି ନଈ ପାଣିକୁ ପୁରା ଗଳିଆ କରିଦେଲ। ଆଉ ସେଇ ନଈ ପାଣିକୁ ଯଦି କିଏ ପିଇବେ ଆଉ ଗାଧେଇବେ, ତେବେ କେତେ ରୋଗ ହେବ ଜାଣିଛ? କାଛୁ ହେବ, କୁଣ୍ଡିଆ ହେବ, ହଇଜା ହେବ, ନାନା ପ୍ରକାରର ରୋଗ ହେବ। ତେବେ ତୁମେ କାହିଁକି ଏମିତି ପାଣି ଦୂଷିତ କଲ? ହାତୀ ନିଜର ଭୁଲ ବୁଝିପାରିଲା। କହିଲା, ସତରେ ତ, ମୁଁ ଯେତେବେଳେ ନଈକୁ ଆସିଥିଲି ଗାଧେଇବା ପାଇଁ, ସେତେବେଳେ ନଈର ପାଣି ପରିଷ୍କାର ଥିଲା, ଆଉ ଏବେ ଦଳି ଦଳି ଚକଟି ମୁଁ ନଈର ପାଣିକୁ ପୁରା ଗଳିଆ କରିଦେଇଛି। ସେଇଠୁ ହାତୀ ନିଜ ଭୁଲ ବୁଝିପାରିଲା ଆଉ କହିଲା, ଏଣ୍ଡୁଅ ଭାଇ, ତୁମେ ପ୍ରକୃତରେ ମୋର ସାଥୀ। ତୁମେ ଛୋଟ ଜୀବଟିଏ ହେଲେ ମଧ୍ୟ ତୁମ ମଥାରେ ବହୁତ ବଡ଼ କଥା ରହିଛି। ମୁଁ ତୁମର କଥାକୁ ମାନିବି ଆଉ ୟା ପରଠୁ ମୁଁ କେବେ ବି ନଈ ପାଣି ଦୂଷିତ କରିବି ନାହିଁ। ତେବେ କୁହ ତ ପିଲାମାନେ, ତମକୁ ଏଇ ଗପଟା କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ, ନୁହେଁ? ତେବେ ପିଲାମାନେ, ଆଜି ଆମେ ଯେଉଁ ପାଠଟିକୁ ପଢ଼ିବା, ସେଇ ପାଠଟା ତୁମ ହସ ଖୁସି ବହିର ପାଠ 6। ଆଉ ସେଇ ପାଠଟିର ନାମ ହେଲା ହାତୀ ମାନିଲା ଏଣ୍ଡୁଅ କଥା। ତେବେ ସେଠି ସୁନ୍ଦର ଗୀତଟିଏ ୟା ଉପରେ ଆଧାରିତ ହେଇଛି। ଦେଖ ପିଲାମାନେ, ତେବେ ସେଇ ଗୀତଟିକୁ ଆମେ ସ୍ୱର ଦେଇ ବୋଲିବା। ତୁମେ ପ୍ରଥମେ ମନ ଦେଇ ଶୁଣିବ, ତାପରେ ଘରେ ବୋଲିବ। ହେଲା? ତୁମେ ଆଉ ମନେ ରଖି ସାରିଲା ପରେ ଘରେ ଥିବା ବାପା ମା ବା ବଡ଼ ଭାଇ ଭଉଣୀକୁ ବା ନିଜର ସାଙ୍ଗସାଥିକୁ ଗୀତଟିକୁ ଶୁଣାଇବ ଆଉ ଗୀତଟିର ଭିଡ଼ିଓ କରି ଏଇ ହ୍ୱାଟ୍ସଆପ୍ ଗ୍ରୁପରେ ତୁମେ ଛାଡ଼ିବ। ଦେଖିବ, ତୁମ ସାଙ୍ଗସାଥିମାନେ ଦେଖି ନିଶ୍ଚୟ ବହୁତ ଖୁସି ହେବେ। ତେବେ ଚାଲ ଗୀତଟିକୁ ଗାଇବା।
ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି, ସେ ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି, ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ, ମୁଁ ଡାକି ଆଣୁଅଛୁ ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ ରେ, ଲୋକ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା ଲୋ, ସାଇତିଛି ତୋର ମଥା।